ଇଏ ଦେଖିପାରୁଥିବେ, ଆମେ ଆଜି ବାଉଁଶ କାଟିବାକୁ ଯାଉଛୁ। ଆଜି ହେଉଛି ସୋମବାର, ସେଇଥିପାଇଁ ଆଜି ବାଉଁଶ କଟା ହେବ। ମାନେ ଇଏ ଆମ ବାଡ଼ିଟା ଭାଙ୍ଗି ଯାଇଛି, ଯେଉଁ ମଞ୍ଚାଟା ଥିଲା ସେଇଥିରେ ବାଉଁଶ ଲାଗିବ, ସେଇଥିପାଇଁ ଆମେ ଆଜି କାଟିବାକୁ ଯାଉଛୁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ଆପଣ ଦେଖୁଥାନ୍ତୁ। ଇଏ ଦେଖିପାରୁଥିବେ ଆମ ଗାଁ ପୋଖରୀ, ମାନେ ଏଇଟା ବଡ଼ ପୋଖରୀ, ପୋଖରୀଟା ବଡ଼ ଅଛି। ଆଉ ଏପଟେ ମାନେ ବିଲ, ଏପଟେ ସବୁ ତଳା ମରା ହେଉଛି। ଏପଟେ ହେଉଛି ବିଲ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମ ଗାଁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଦେଖିପାରୁଥିବେ, ଆମେ ଆସି ମାନେ ବାଉଁଶ ଇଏ ଯେଉଁଠି କାଟିବାକୁ ଆସିଥିଲେ ସେଇଠି ଆମେ ପହଞ୍ଚି ଯାଇଛୁ। ଏ ଦେଖୁଥିବେ ଏପଟେ ବାଉଁଶ ଗଛ। ଆଉ ଏଇଠୁ ଆମେ ବାଉଁଶ କାଟି ନେଇ ଆମେ ଆମ ଇଏକୁ ଯିବୁ, ମାନେ ବାଡ଼ିକୁ। ଆମ ବାଡ଼ିଟା ମାନେ ବହୁତ ଭାଙ୍ଗି ଯାଇଛି ନା, ସେଥିପାଇଁ ଏଇଠି ଆମେ ବାଉଁଶ କାଟିବାକୁ ଆସିଛୁ। ଆଉ ଇଏ ବାଉଁଶ ଝାଡ଼ ହେଉଛି ଆମ ଭଉଣୀ ଘରର। ଏଇ ଝାଡ଼ରୁ ଆମେ କାଟିବୁ ଏବେ ବାଉଁଶ। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆମେ ଏବେ ବାଉଁଶ କାଟୁଛୁ। ଇଏ ଦେଖୁଥିବେ ବାଉଁଶ ଗଛ। ଆଉ ମାନେ ଭଲ ବାଉଁଶଟା ଆମେ ଖୋଜୁଛୁ, ଯେଉଁଟା ମାନେ ପାକଳ ହେବ, ମାନେ ବେଶୀ ଦିନ ଲାଷ୍ଟିଂ କରିବ। ବହୁତ ଭିତରେ ଅଛି ବାଉଁଶ, ମାନେ କାଟିବାକୁ ଟିକେ ଅସୁବିଧା ହେବ, ତେବେ ଆମେ କାଟିକି ନେବାକୁ ଚେଷ୍ଟା କରିବୁ। ଆକାଶ ବାବୁ, ଟିକେ ବାଇ ବାଇ କରିଦିଅ। ବାଉଁଶ ମୁଁ କାଟୁଛି କହିଦିଅ। ଏପଟେ ଦେଖ କ୍ୟାମେରାକୁ, ବାଇ ବାଇ କହିଦିଅ। ଦେଖିପାରୁଥିବେ ଯେଉଁ ବାଉଁଶ କଟା ହେଉଛି, ମାନେ ସେଇଟା ବହୁତ ଭିତରେ ଅଛି। ସେଇଟା ମାନେ ଏବେ କାଢ଼ିବାକୁ ଭାରି ମାନେ ଅସୁବିଧା ହେବ ଲାଗୁଛି, ତଥାପି କାଢ଼ିବାକୁ ପଡ଼ିବ। ସେପଟେ ମାନେ ଆକାଶ, ଇଏ ଦେଖନ୍ତୁ, ଆକାଶ ଖାଲି ଦୌଡ଼ି ବୁଲୁଛି। ଆକାଶ ବି ବାଉଁଶ କାଟିବାକୁ ଚାହୁଁଛି, ହେଲେ ମାନେ ଜାଣିପାରୁନି କେଉଁଟା କଟା ହେବ। ଇଏ ଦେଖନ୍ତୁ, ମାନେ ବାଉଁଶ ଏବେ କଟା ହେଉଛି। ଆମର ଆକାଶ ବାବୁ ଜାଣିପାରୁନାହାନ୍ତି କେଉଁ ବାଉଁଶ କଟା ହେବ, ସେ ଖାଲି ଦେଖୁଛନ୍ତି ଏଇଠି। ବାଉଁଶ ବହୁତ ଭିତରେ ଅଛି, ମାନେ ଏଟାକୁ କାଢ଼ିବାକୁ ଭାରି ଆମକୁ ହଇରାଣ ହେବାକୁ ପଡ଼ିବ। ମାନେ ତଥାପି କାଢ଼ିବାକୁ ଆମେ ଚେଷ୍ଟା କରିବୁ ଆଉ କାଢ଼ିବୁ ଆଉ କଷ୍ଟମଷ୍ଟେ କରି। ଆଉ ଇଏ ଦେଖିପାରୁଥିବେ, ବାଉଁଶ ମାନେ କାଟିବାକୁ ବି ଅସୁବିଧା, ଯେଉଁ ଭିତରେ ବାଉଁଶ ଅଛି। ଇଏ ଦେଖନ୍ତୁ, ଆକାଶ ବି ଗୋଟେ ମାନେ ଇଏ ଧରିଛି କଟୁରୀ। ଏଇଟା ଆମ ଇଏ ମୟୂରଭଞ୍ଜ ଭାଷାରେ କ'ଣ କହନ୍ତି କଣ ମୟୂରଭଞ୍ଜରେ? ଏଇଟା କିଟା ଧରିଛ ଏଟା? ସେଟା କିଟା ନାମ କି ଏଇଟା? ଏଇଟା କ'ଣ? ଏଇଟା କିଟା ନାମ? କାତାନ। କାତାନ ଧରିଛନ୍ତି। ଏଇଟା ହେଉଛି ପୁରା ମୟୂରଭଞ୍ଜର ଭାଷା, କାତାନ କହନ୍ତି। ବାଉଁଶ ଏବେ ଛିଡ଼ି ତ ଯାଇଛି, ହେଲେ କାଢ଼ିବାକୁ ଭାରି ଅସୁବିଧା ହେବ। ଦେଖିପାରୁଥିବେ, ଏ ଦେଖନ୍ତୁ, ମୋତେ ବି ଏଠି ମାନେ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ବାହାରିବନି, ବହୁତ ଭିତରେ ଅଛି। ଚାଲ। ଏଇଟା ବାହାରୁନି, ମାନେ ବାହାରୁନି, ବହୁତ ଭିତରେ ଅଛି ନା। ୟାକୁ ଉଲ୍ଟା କରି ବାହାର କରିବାକୁ ପଡ଼ିବ ନା ଲାଗୁଛି। ୟାକୁ ଇଏ କରିବାକୁ ପଡ଼ିବ, ଯେଉଁ ତାର ଅଛି ଅନ୍ୟ ବାଉଁଶର ଇଏ ଅଛି, ସେଇଗୁଡ଼ାକ କାଟିବାକୁ ପଡ଼ିବ ଲାଗୁଛି। ଦେଖିବା, ଚେଷ୍ଟା କରି। କଥା ହଉ। ଘୋରା ଭିତରେ ଆମର। ଦେଖନ୍ତୁ, ଏବେ ବାଉଁଶ ଆମେ ଗୋଟେ କାଟି ଦେଇଛୁ। ଏଇଭଳିଆ ଦୁଇ ତିନିଟା ଆମେ ନେବାକୁ ପଡ଼ିବ। ମାନେ ବାଉଁଶ କାଟିବାକୁ କିଛି ଅସୁବିଧା ନୁହେଁ, କାଢ଼ିବାକୁ ଭାରି ହଇରାଣ। ଭିତରେ ଏବେ ଫ୍ରେଣ୍ଡ, ଏବେ ବାଉଁଶ ଆମେ କାଟି ଦେଇଛୁ। ଆଉ ଏ ଦେଖିପାରୁଥିବେ, ୟାକୁ ଏବେ କାଢ଼ିବୁ ଆମେ, 2 ନମ୍ବର ବାଉଁଶ। ଗୋଳେଇକି କାଢ଼ିବାକୁ। ଉପରେ ଟେକିକି ଉଠା ଉପରେ। ଫ୍ରେଣ୍ଡ, ଏବେ ଆମେ ଫାଇନାଲି ଦୁଇଟା ବାଉଁଶ ମାନେ କାଟି ଦେଇଛୁ। ଆଉ କେତେଟା କାଟିବା? ଆଉ ଦୁଇଟା କାଟିବୁ ଏବେ। ଦୁଇଟା ଏବେ କଟା ହେଇଯାଇଛି ଫାଇନାଲି, ଆଉ ଦୁଇଟା ଏବେ କଟା ହେବ। ମାନେ ବାଉଁଶ କାଟିବାକୁ କିଛି ମାନେ ଅସୁବିଧା ନାହିଁ, ମାନେ କାଢ଼ିବାକୁ ଭାରି ଆମକୁ ହଇରାଣ ହେବାକୁ ପଡ଼ୁଛି, ଆଉ କିଛି ମାନେ ଅସୁବିଧା ନୁହେଁ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଆମେ କାଟୁଛୁ। ଆମେ ଏବେ ମାନେ ତିନୋଟି ବାଉଁଶ ଓହ୍ଲେଇ ଦେଇଛୁ, ଆଉ ଗୋଟିଏ ଓହ୍ଲେଇବାର ଅଛି। କାଟିଲେ କାଟିବ। ଏ ଦେଖିପାରୁଥିବେ, ଏବେ ମାନେ ବାଉଁଶ ଯେଉଁ ତା କଣି ଗୁଡ଼ାକ ମାନେ ସଫା କରିଦିଆଗଲାଣି। ଏ ଆକାଶ ବାବୁ ଲାଗିଛନ୍ତି ଏଠି, ଏ ଦେଖନ୍ତୁ କାଟୁଛନ୍ତି। ଆଉ ସେଠି ଆମ ସାନ ଲାଗିଛନ୍ତି, ସିଏ ଦୁଇଟା ବାଉଁଶ ଏବେ ଅଲରେଡ଼ି ମାନେ ସଫା କରି ସାରିଛନ୍ତି। 2 ନମ୍ବର କ'ଣ 3 ନମ୍ବର ହେଇଗଲାଣି ଏଇଟା। ଆଉ ଗୋଟେ ଏଇଟା ବାଉଁଶ ଅଛି, ଏଇଟା ମାନେ ଆକାଶ କରିଥିଲେ, ମାନେ ଠିକ୍ସେ କରିନାହାନ୍ତି। ୟା ପରେ ଆମେ ସାଇକେଲରେ ଲୋଡ଼ କରି ଘରକୁ ନେଇଯିବୁ। ଆଉ ଦେଖ ଏପଟେ କହ। ଭିଡ଼ିଓ ଭଲ ଲାଗୁଥିଲେ
ଭିଡ଼ିଓ ଭଲ ଲାଗୁଥିଲେ
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ like, share
like, share and subscribe କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଆପଣମାନଙ୍କୁ ମୋର
ଆପଣମାନଙ୍କୁ ମୋର
ମୋର ନମସ୍କାର।
ନମସ୍କାର।
ବାଇ କରିଦିଅ।
ବାଇ।
ଏବେ ଆପଣ ଦେଖିପାରୁଥିବେ, ଦେଖନ୍ତୁ ମାନେ ବାଉଁଶ ଏବେ ମାନେ ଅଲରେଡ଼ି ସଫା ହେଇସାରିଛି। ଆଉ ଏବେ ଇଏ ତାର ଯେତିକି ମାନେ ଆମେ ଯେଉଁ କଣି ଗୁଡ଼ାକ ସବୁ ଏକାଠି କରି ତାକୁ ବି ଆମେ ନେଇଯିବୁ ସାଙ୍ଗରେ, କାହିଁକି ନା ସେଗୁଡ଼ାକ ମାନେ ଯେଉଁ ଆମର ଇଏ ଅଛି, ବାଡ଼ ଅଛି, ସେ ବାଡ଼ ସାଇଡ଼୍ରେ ତାକୁ ଦେବାକୁ ପଡ଼ିବ। ବାଡ଼ ବି ଭାଙ୍ଗିଗଲାନି ବାଡ଼ିରେ। ଆଉ ଏବେ ଆମେ ବାଉଁଶ ଗୁଡ଼ାକୁ ସାଇକେଲରେ ଲୋଡ଼ କରିଦେବୁ। ଏଗୁଡ଼ା ଜମା ଭାରି ନୁହେଁ, ମାନେ ହାଲୁକା ବାଉଁଶ।
ଏ ଦେଖନ୍ତୁ, ଗୋଟେ ମୁଁ ନେଇଯାଉଛି ଏବେ। ୟାକୁ ଏଇଠି ମୁଁ ରଖିଦେଉଛି, ସାଇକେଲରେ ମାନେ ନେବାକୁ ସୁବିଧା ହେବ, କୌଣସି ଅସୁବିଧା ନାହିଁ। ଏଇଠି ଗୋଟେ ରଖିଦେଲି ମୁଁ ଆଣିକିରି। ତାପରେ ଏ ବାଉଁଶକୁ ନେଇକିରି ମାନେ ରୋଡ଼କୁ ଯିବାକୁ ପଡ଼ିବ। ଏ ଦେଖିପାରିବେ, ଦେଖ, ଇଏ ଦେଖୁଥିବେ, ଏଠି ପିମ୍ପୁଡ଼ି ବି ବହୁତ ଅଛନ୍ତି, ମାନେ ପିମ୍ପୁଡ଼ି ବି ବହୁତ କାମୁଡ଼ି ଦେଲେ ଆମକୁ। ଏବେ ରୋଡ଼କୁ ମାନେ ବାଉଁଶ ନେଇ ଆସା ହେଇଛି ସବୁ। ଏ ଦେଖନ୍ତୁ, ଏବେ ଆମେ ବାଉଁଶ ଲୋଡ଼ କରିଦେଉଛୁ। ଏଇ ବାଉଁଶ ଆସିଯାଇଛି ସବୁ। ଫାଇନାଲି ଆମ ବାଉଁଶ ଲୋଡ଼ କରି ଆମେ ଏବେ ନେଇଯାଉଛୁ ଘରକୁ। ଆପଣ ଦେଖିପାରୁଥିବେ ମୁଁ କେମିତି ସେଇ ବାଉଁଶ କଣି ଗୁଡ଼ାକ ନେଉଛି। ଦେଖନ୍ତୁ, ଏଗୁଡ଼ା ବି କାମରେ ଲାଗିବ, ସେଥିପାଇଁ ଆମେ ଏଗୁଡ଼ା ଏଠି ପକାଇ ଦେଇ ଯାଉନୁ, ଏଗୁଡ଼ାକୁ ନେଇଯାଉଛି, ମାନେ ବାଡ଼ ଘେରିବାରେ ସୁବିଧା ହେବ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଇଏ ଦେଖିପାରୁଥିବେ, ଏବେ ମାନେ ସାଇକେଲ ଲୋଡ଼ ନେଇକିରି ଆମେ ଯାଉଛୁ। ବାଉଁଶ ଲୋଡ଼ ମାନେ ଠିକ୍ସେ ବାନ୍ଧିଛୁ। ଥରେ ବାନ୍ଧିଥିଲୁ, ମାନେ ଆମର ଖୋଲି ଯାଇଥିଲା, ଆଉ ଥରେ ଆମକୁ ଖୋଲିକିରି ବାନ୍ଧିବାକୁ ପଡ଼ିଲା। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆମେ ଯାଉଛୁ ଏବେ ଆମ ବାଡ଼ିକୁ, ସେଇଠି ଆପଣଙ୍କ ସାଙ୍ଗରେ ଦେଖାହେବ। ଇଏ ଦେଖିପାରୁଥିବେ, ଫାଇନାଲି ଆମେ ଏବେ ବାଉଁଶ ଆଣି ପୋଖରୀରେ ପହଞ୍ଚି ଯାଇଛୁ। ଆଉ ଟିକେ ପରେ ଆମ ବାଡ଼ିକୁ ପହଞ୍ଚିଯିବୁ। ଇଏ ଦେଖିପାରୁଥିବେ, ଆମେ ଏବେ ଫାଇନାଲି ଆଣି ଆମ ବାଡ଼ିରେ ବାଉଁଶ ପହଞ୍ଚେଇ ଦେଇଛୁ। ଏଇଠି ଏବେ ଖୋଲିକି ରଖିଦେବୁ। ଯେଉଁ ଆମ ନାଉ ମଞ୍ଚା ଏଇଟା ପୁରା ମାନେ ଭାଙ୍ଗି ଯାଇଛି, ୟାକୁ ଆମେ ସଜ କରିମୁ, ସେଇଥିପାଇଁ ଆମେ ବାଉଁଶ ଆଣିଛୁ। ଠିକ୍ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଆଉ ଥରେ ଆସିଛି ମାନେ ଘରୁ। ଏଇ ଯେଉଁ ବାଉଁଶ ତ ଆମେ ନେଇ ପହଞ୍ଚେଇ ଦେଇଛୁ। ଆଉ ଏଠି ଯେଉଁ ଝାଟି ପଡ଼ିଛି ଦେଖିଥିବେ, ଏଇ ଝାଟି ସବୁ ମାନେ ନେବାକୁ ପଡ଼ିବ। ଯେଉଁ ଆମର କଲରା ଗଛ ଲାଗିଛି ସେଗୁଡ଼ାକରେ ମାନେ ଲଗେଇବାକୁ ପଡ଼ିବ, ସେଗୁଡ଼ାକରେ ମାନେ ଇଏ ଦେବାକୁ ପଡ଼ିବ, ଯେଉଁ ମଞ୍ଚା କରିବାକୁ ପଡ଼ିବ, ନହେଲେ କଲରା ଫଳି ପାରିବନି। ଏଇ ଦେଖୁଥିବେ, ଏପଟେ ବି ଝାଟି ପଡ଼ିଛି। ଆଉ ମୁଁ ଠିକ୍ ଅଛି, ମୁଁ ଏଇ ଝାଟି ଗୁଡ଼ାକ ନେଇକି ଘରକୁ ଯାଉଛି। ଫାଇନାଲି ମୁଁ ଆଣି ମାନେ ବାଡ଼ିରେ ପହଞ୍ଚେଇ ଦେଇଛି ଯେଉଁ ଆମର ଥିଲା ବାଉଁଶ କଣି ଗୁଡ଼ାକ, ଯେଉଁ ଇଏ କରିବା ପାଇଁ, ରାଞ୍ଜା କରିବା ପାଇଁ ଇଏରେ କଲରା ଗଛରେ। ଇଏ ଦେଖିପାରୁଥିବେ, ସାଇକେଲରେ ଲୋଡ଼ ହେଇଛି, ଏବେ ଓହ୍ଲେଇନି, ମୁଁ ବହୁତ ଥକି ଯାଇଛି। ମାନେ ବହୁତ ଲମ୍ବା କରି ବାନ୍ଧିଥିଲି ତ ସେଥିପାଇଁ ଲମ୍ବାରେ ମାନେ ଆଣିବାକୁ ମୋତେ ବହୁତ ଅସୁବିଧା ହେଇଗଲା। ଠିକ୍ ଅଛି ଫ୍ରେଣ୍ଡ, ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।